ସମ୍ବଲପୁର ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ମାଙ୍କର ପୂଜା ଏବଂ ସେଠି ସମ୍ବଲପୁର ସହରରେ ଅଛନ୍ତି ପୂଜା ମଣ୍ଡପରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ମହାନବମୀ ପୂଜା କିଭଳି ଭାବରେ ରହିଛି ସମ୍ବଲପୁର ସହରର ପରିବେଶ ଏବଂ ପୂଜା ମଣ୍ଡପରେ କ'ଣ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ଆଜି ରୀତିନୀତି କ'ଣ ରହିଛି?
ପୂଜା କରୁ ବୋଇଲେ କେନ ରାତିର କାମ ରହେତା, ପୂଜା ନାଇଁ ହୁଏ କି।
ହଁ ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ। ଯେହେତୁ ଆଜି ମଣ୍ଡପରେ ମହାନବମୀ, କିନ୍ତୁ ଆଜି ମାଆଙ୍କର ଏଠି ବିଶ୍ରାମ ପୂଜା ହେଉଛି ଏବଂ ଆସନ୍ତାକାଲି ମହାଦଶମୀ ବା ଦଶହରା ପାଳନ କରାଯିବ। ତେଣୁକରି ଦେଖିପାରୁଥିବେ କେତେ ଭିଡ଼ ରହିଛି ମନ୍ଦିର ପରିସରରେ। ଏବେ ମଧ୍ୟ ଦିନ 1ଟା ପରେ ମଧ୍ୟ କେତେ ଭିଡ଼ ରହିଛି ଦେଖିପାରୁଥିବେ। ସିଧାସଳଖ ଲମ୍ବା ଲାଇନ୍ରେ ଅଛନ୍ତି ଶ୍ରଦ୍ଧାଳୁମାନେ, ଦୂର ଦୂରାନ୍ତରୁ ଆସିଛନ୍ତି। ଯେହେତୁ ମଣ୍ଡପରେ ମାଆଙ୍କୁ ଆଜି ମହାନବମୀ ପୂଜା କରାଯାଉଛି ଏବଂ ଏଇଠି ବିଶ୍ରାମ ପୂଜା ଚାଲିଛି, କିନ୍ତୁ ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି ମାଆଙ୍କୁ ଏ ଦଶହରା ସମୟରେ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ତେଣୁକରି ଲମ୍ବା ଲାଇନ୍ରେ ଅଛନ୍ତି ଦୂର ଦୂରାନ୍ତରୁ ଆସି ଭକ୍ତମାନେ। କ'ଣ ରହିଛି ନୀତିନୀତି, ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା। ଦଶହରା ସମୟରେ ମାଆଙ୍କର ମନ୍ଦିର ସବୁବେଳେ ଚଳଚଞ୍ଚଳ ଭିଡ଼ ରହୁଛି, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ଆସନ୍ତାକାଲି କ'ଣ ହେବ?
ଆଜି ଶାସ୍ତ୍ର ସମ୍ମତ ଅନୁସାରେ ଯେହେତୁ ପୀଠରେ ବିଶ୍ରାମର ଦିନ ଅଛି, କିନ୍ତୁ ଯଥାରୀତି ପୂଜାର୍ଚ୍ଚନା ମାଆଙ୍କ ପାଖରେ ବେଶ ସବୁ ପ୍ରକାରର ସିଙ୍ଗାର ସବୁ ଜିନିଷ ଯଥାରୀତି ହେବ ଏବଂ ଭକ୍ତମାନେ ବି ଅନେକ ସଂଖ୍ୟାରେ ଆସିକରି ଧାଡ଼ି ବାନ୍ଧିକରି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନର ବନ୍ଧୁମାନେ, ଆମର ଏଠି ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ସମସ୍ତେ ଦର୍ଶନ ଠିକ୍ଠାକ୍ରେ ଚାଲିଛି। ଏବଂ ଯେହେତୁ ଆଜି ମାନେ ମେଢ଼ରେ ନବମୀ ଚାଲିଛି, ସେଥିପାଇଁ ବି ଅନେକ ଦର୍ଶନାର୍ଥୀ ଭକ୍ତ ସମସ୍ତେ ଆସିକରି ମାଆଙ୍କ ମନ୍ଦିରରେ ଦର୍ଶନ କରିକି ଯିବା ପାଇଁ ଅପେକ୍ଷାରତ ଅଛନ୍ତି।
ସମସ୍ତେ ଦେଖାଯାଉଛି ମହାଭୋଗର ବ୍ୟବସ୍ଥା କରାହେଇଛି। ଜଣେ ଭକ୍ତ ଅଛନ୍ତି, ସେ ଭୋଗ ବି ରହିଛନ୍ତି। ଏଠି ମହାଭୋଗର ବି ଦଶହରା ସମୟରେ ବ୍ୟବସ୍ଥା ରହିଛି।
ହଁ, ଭୋଗର ବ୍ୟବସ୍ଥା ଅଛି, ବହୁତ ବଢ଼ିଆ ମାନେ ବ୍ୟବସ୍ଥା ହେଇଛି। ଅଧିକାଂଶ ଭକ୍ତ ଭୋଗ ନେଇକରି ଗଲେଣି, 500-600 ଲୋକ ଖଣ୍ଡେ ହେବେ ଭୋଗ ନେଇକରି ଗଲେଣି। ଏଥର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ବହୁତ ବଢ଼ିଆ ଏଫର୍ଟସ୍ ଅଛି, ବହୁତ ସୁରୁଖୁରୁରେ ଦର୍ଶନ ବି ଚାଲିଛି।
ସୁରୁଖୁରୁରେ ଦର୍ଶନ ଚାଲିଛି ଏବଂ ଯାହା ଏଠି ସ୍ୱତନ୍ତ୍ର ଦର୍ଶନ ବି, ଧାଡ଼ି ଦର୍ଶନ ବାହାରେ ସ୍ୱତନ୍ତ୍ର ଦର୍ଶନ ବି କରାଯାଉଛି।
ସ୍ୱତନ୍ତ୍ର କରାଯାଇଛି, ଯାହା ବାବଦରେ 100 ଟଙ୍କା ରଖାହେଇଛି। ସେ ସନ୍ଧ୍ୟାରେ ଭିଡ଼ ହେବେ, ଭକ୍ତମାନେ ଆସନ୍ତି, ସେଟା ଦିଅନ୍ତି।
ପୂଜକ ଯେହେତୁ ଆମ ସହିତ ଅଛନ୍ତି ସୁଧାଂଶୁ ବାବୁ, ପୂଜକ ହିସାବରେ କ'ଣ ସବୁ ଆଜି ରୀତିନୀତି କରାଯାଇଛି ଆଉ ଆସନ୍ତାକାଲି କ'ଣ ମାଆଙ୍କର ରୀତି?
ଆଜି ଗଲା ରାତିରୁ ମାଆଙ୍କର ନବମୀ ପୂଜା ସରିଯାଇଛି, ତାଙ୍କର ଶାନ୍ତି ପୂଜା ବି ମାଆଙ୍କର ସରିଯାଇଛି। କିନ୍ତୁ ଆଜି ତାହେଲେ ସନ୍ଧ୍ୟାର 3 ବଜେ ରହିବାର ଲାଗି ବୋଲିକିରି ଆମେ ଆଜି ତାର ମାନେ ଆଉ କିଛି ନାହିଁ, ଆଜି ବିଶ୍ରାମ ପୂଜା ହିଁ ଅଛି। ତ ମାଆଙ୍କର ସବୁଦିନିଆ ନୀତିଦିନିଆ ଯେମିତି ହୁଏ, ମାଆଙ୍କର ଭେଷ କରାଯାଇଛି, ପାଟ ଶାଢ଼ୀ ଯେମିତି ପିନ୍ଧାହେଇଛି, ଆଳତି ସବୁ ସ୍ପେଶାଲ ଯେମିତି ହୁଏ ଆମ ନବରାତ୍ରରେ ଆଜି ସବୁ ହେବ। କିନ୍ତୁ ଆଜି ତାର ମାନେ କଳସ ବିସର୍ଜନ ଆଉ ହେବନି, ଯେହେତୁ ତାର ମାନେ ଆଜି ବିଶ୍ରାମ ପୂଜା। ତାହେଲେ କାଲିକି ଆମେ ତାହେଲେ ମାଆଙ୍କର କଳସ ବିସର୍ଜନ କରିମୁ। କାଲି ଦଶହରା ମାନେ ମୁଁ କଳସ ବିସର୍ଜନ ବି କାଲି ହେବ।
ଦଶହରା ସହିତ ରଣଜିତା ଉତ୍ସବ ମଧ୍ୟ ହୋଇଥାଏ, କ'ଣ ରହିବ?
ହଁ, ଆମର ଏଇଟା ଯେଉଁଟା ଅଷ୍ଟମୀରୁ ମାଆଙ୍କର ଖଣ୍ଡା ଧୁଆ ହେଇଥାଏ, ତାରପରେ ସେ ଖଣ୍ଡାଟା ତାର ମାନେ ମାଆଙ୍କର ଟାଉନ୍ ସାରା ଆମେ ପରିକ୍ରମା କରିଥାନ୍ତୁ। ଯୋଡ଼େ ଜିନିଷ ମା ବର୍ଷରେ ତାହେଲେ ଥରେ ମାତ୍ର ଦେଖାଦେବେ ଟାଉନ୍ ଭିତରେ, ଯେନ୍ଟାକି ମାଆଙ୍କର ଧଣ୍ଡା ଆଉ ଖଣ୍ଡା। ମା ତ ତାର ମାନେ ବାହାରକୁ ନାଇଁ ବାହାରି ପାର, ତ ତାଙ୍କର ମାଆଙ୍କର ପ୍ରତୀକ ଆମେ 3 ଦିନ ପର୍ଯ୍ୟନ୍ତ ସେଟା ସମସ୍ତଙ୍କୁ ଦର୍ଶନ ଦେବା ଲାଗି ବାହାରିବେ ମା। ତାପରେ ଆଜି କାଲି ଯେଉଁଟା ଆମର ଦଶହରା ପୂଜା ହେବ, ସେଟା ରଣିଜିତା ସମୟରେ ମାଆଙ୍କର କଳସ ବିସର୍ଜନ, ତାପରେ ମାଆଙ୍କର ଯେଉଁ ଖଣ୍ଡାଟା ତାହେଲେ ତେଜ ହେଇଥାଏ, ମାଆଙ୍କର ଖଣ୍ଡାକୁ ଶାନ୍ତି କରିବା ଲାଗି ଆମେ ଯେଉଁଠି ବିସର୍ଜନ କରାଯାଇଛେ ସେ ମନ୍ଦିରକୁ ଯାଇକରି ଘାଟରେ ଆମେ ତାଙ୍କୁ ବିସର୍ଜନ କରିବୁ। ପୁଣି ରାତି 2-3 ବଜେରେ ଆମେ ଘରକୁ ଫେରିବୁ।
ପୁଣି ଫେରିବାର ଅଛି। ଯାହା ଆମେ ଟିକେ ଦର୍ଶକ ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କେନୁ ଆସିଛନ୍ତି ଆପଣ?
हिंदी में बात करते हैं हम लोग।
कहाँ से आए हैं?
हम लोग कोरबा से आए हैं। हाँ, छत्तीसगढ़ कोरबा से आए हैं दर्शन के लिए।
छत्तीसगढ़ से आए हैं?
ସମ୍ବଲପୁର।
ସମ୍ବଲପୁର ସେ ଆଏ। କहाँ କୋଉଠୁ ଆସିଛନ୍ତି?
ସମ୍ବଲପୁର।
ଲମ୍ବା ଲାଇନରେ ରହି ଦର୍ଶନ କରୁଛନ୍ତି ମା।
ହଁ, ଆମର ବହୁତ ବଡ଼ ଇଚ୍ଛା ଅଛି କି ମାଆକୁ ଦେଖିକି ବହୁତ ଭକ୍ତି କରିବୁ ଆଉ ଆମକୁ ବହୁତ ଆଶୀର୍ବାଦ ମିଳିବ ସେଇ।
ଦେଖିପାରୁଥିବେ ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମନ୍ଦିର ପରିସରରେ ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ସହିତ କେମିତି ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ, ତେଣୁକରି କିଏ ଛତିଶଗଡ଼ରୁ ଆସିଛି, କିଏ ସମ୍ବଲପୁର ତଥା ଆଖପାଖ ଜିଲ୍ଲାରୁ ଆସିଛନ୍ତି, କିଏ ବରଗଡ଼ରୁ ଆସିଛି ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନରେ ରହିଛନ୍ତି ମା ସମଲେଶ୍ବରୀଙ୍କ ପୀଠରେ। ଯେହେତୁ ଦଶହରା ଉପଲକ୍ଷେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଆପଣ କେଉଁ ଆସିଛନ୍ତି?
ଆଜ୍ଞା, କଟକରୁ ଆସିଛୁ ଆଜ୍ଞା।
କଟକରୁ ଆସିଛନ୍ତି ଦର୍ଶନ ପାଇଁ,
ଆଜ୍ଞା, ସକାଳ 8 ବଜାରେ ଆସିଛୁ। ଆଜି ପହଞ୍ଚିଲୁ, ବରଗଡ଼ରେ ବନ୍ଧୁ ଘର ଅଛନ୍ତି ତ, ଆସି ପହଞ୍ଚିଛୁ ମାଆଙ୍କ ପାଖରେ।
ମାଙ୍କ ଦର୍ଶନ କରିବେ।
ଆଜ୍ଞା।
କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।
ସପରିବାର ଆସିଛନ୍ତି।
ଆଜ୍ଞା, ପରିବାର ସବୁ ଆସିଛୁ।
ମାଙ୍କର ଦଶହରା ସମୟରେ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି,
ଏଇଟା ନବରାତ୍ରି ସମୟରେ ଦର୍ଶନ କଲେ ବେଶୀ ପୁଣ୍ୟ ମିଳେ ବୋଲି ଭାବୁଛୁ ଆଉ।
ସେ ବିଶ୍ୱାସ ନେଇ ଆପଣମାନେ ଆସିଛନ୍ତି।
କ'ଣ ପଚାରନ୍ତୁ।
ଦଶହରା ସମୟରେ ମାଆଙ୍କ ଦର୍ଶନ କଲେ ବେଶୀ କ'ଣ ପୁଣ୍ୟ ମିଳିଥାଏ ଅଧିକ?
ଦେଖିବାକୁ ଭଲ ଲାଗେ। ଆସିଛୁ, ବହୁତ ଦୂରରୁ ଆସିଛୁ, ଅନୁଗୁଳରୁ ଆସିଛୁ।
କେଉଁଠୁ ଆସିଛନ୍ତି ଆପଣ? ଅନୁଗୁଳରୁ ଆସିଛନ୍ତି। ଦେଖିପାରୁଛନ୍ତି ଶକ୍ତି ସେ ସିଧାସଳଖ କିଏ ଅନୁଗୁଳରୁ ଆସିଛି, କିଏ ଛତିଶଗଡ଼ରୁ ଆସିଛି ଏବଂ କିଏ ଆଖପାଖ ଦୂର ଦୂରାନ୍ତରୁ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ମାଆଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି। ଯେହେତୁ ଦଶହରାର ଇଏ ଦଶହରା ସମୟ, ଦଶହରା ସମୟରେ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ଯାହା ବିଶ୍ୱାସ ରହିଛି। ଶକ୍ତି ସାଇ।